ତେବେ ଆଜି ଆମ ପାଖରେ ଦେଖିପାରୁଥିବେ, ଜବରଦସ୍ତ ଯେଉଁ ଗୁଡ୍ ଲୁକ୍ରେ ଅଛି ସ୍କୁଟିଟି, ଆପଣ ହେଡ଼ଲାଇଟ୍ରୁ ଜାଣିପାରୁଥିବେ, ଓଲା S1 pro ଅଛନ୍ତି। ଓନର୍ ଆମ ସାଙ୍ଗରେ ଅଛନ୍ତି। ଗାଡ଼ି ବିଷୟରେ କହେ, ପ୍ରଥମ ଥର ପାଇଁ ଆମ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ, ଯାହାର ଟପ୍ ସ୍ପିଡ଼ ହେଉଛି 100। ରେଞ୍ଜ ଭାଇ କେତେ ଆସିବ ଗାଡ଼ିରେ? କେତେ କିଲୋମିଟର ଯିବ?
100 କିଲୋମିଟର।
100 କିଲୋମିଟର। ସ୍ପିଡ଼ ବି 100, ଯିବ ବି 100।
ଯିବ ବି 100।
ତ ଆଗକୁ ସବୁ ଭିଡ଼ିଓ ଡିଟେଲ୍ସରେ ଅଛି, ଆଗକୁ ଆପଣ ଯାଇକି ଦେଖିପାରିବେ। ଆଉ ଇଣ୍ଟ୍ରୋଟା କେମିତି ଲାଗିଲା, ଯେମିତି ହେଲେ ବି ଆମକୁ ଜଣାନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ଆଜି ଗୋଟେ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଓଲା S1 pro, ପୁରା ଟପ୍ ମଡ଼େଲ୍। ଆମ ସାଙ୍ଗେ ଭାଇ ଆମର ଓନର୍ ବି ଅଛନ୍ତି ସ୍କୁଟରର। ଡିଟେଲ୍ସ କହିବେ, କେମିତି କ'ଣ ବୁକିଂ କଲେ, କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା, ଗାଡ଼ି କେମିତି ଡେଲିଭରି ହେଲା, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ନୃସିଂହ ସେନାପତି।
ଆଉ ନୃସିଂହ ଭାଇ ଅଛନ୍ତି ଆମର, ଦେଖିପାରୁଥିବେ ତାଙ୍କର SS ଟ୍ରେଡରର ସେ ଓନର୍। ଆଉ ସିଏ ଗାଡ଼ି ଆମର କିଣିଛନ୍ତି ବର୍ତ୍ତମାନ। ଆଉ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ ଆମ ସାଙ୍ଗରେ ସେୟାର ବି କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ନୃସିଂହ କହିବା ଆମର ଭାଇ କହିବା, ବର୍ତ୍ତମାନ ତ ଆମର ଇଲେକ୍ଟ୍ରିକ୍ ଏତେ ଆରମ୍ଭ ହେଇନି, ମାନେ ହେଇଗଲାଣି, କିନ୍ତୁ ଲୋକ ବି ତଥାପି ଡରୁଛନ୍ତି। ଡରିବା ଭିତରେ ବି ଆପଣ କେମିତି ଭରସା କରି ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଗାଡ଼ି ଆଣିଲେ?
ଯଦି ନୂଆ ପ୍ରଡ଼କ୍ଟ ପାଇଁ ଓଲାର ଯିଏ ଓନର୍, ଯିଏ ଓଲା କରିଥିଲେ, ସିଏ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ତ ଆମେ ତାଙ୍କ କଥାରେ ଭରସା କରି, ତାଙ୍କ ଆଇଡ଼ିଆକୁ ନେଇକି ଆମେ ଭାବିଲେ ଯେ ଏଇଟା ଗୋଟେ ଭଲ ଜିନିଷ ହେଇଥିବ।
ଆଉ କହିବେ ଭାଇ, ଆମର ଅଲଗା ଇଲେକ୍ଟ୍ରିକ୍ ସ୍କୁଟର ତ ଦେଖିଥିବେ, କେତେ ଗାଡ଼ି ଦେଖିଥିବେ, ତା ଭିତରେ ଆ ଭିତରେ କ'ଣ ଫରକ ଦେଖୁଛନ୍ତି?
ତା ଭିତରେ ଆ ଭିତରେ ଡିଫରେନ୍ସ, ୟାର ବଡ଼ିଟା ଷ୍ଟ୍ରଙ୍ଗ ଅଛି। ଆର ପିକଅପ୍ଟା 6 ସେକେଣ୍ଡରେ 70 ସ୍ପିଡ଼ ହେଉଛି।
6 ସେକେଣ୍ଡରେ?
6 ସେକେଣ୍ଡରେ।
ଆଉ କହିବା ଆମର ଆପଣ ଟାୟାର ବି ଦେଖିପାରୁଥିବେ, ପେଟ୍ରୋଲ ଗାଡ଼ିର ଆମର ଚକାଠୁ ବି ମୋଟା ଅଛି।
ଇମାଜିନ୍ ବାହାରେ। ମୋଟା ଅଛି।
ଟାୟାର ବି ମୋଟା ଅଛି। ଆଗରେ ପଛରେ ଦୁଇଟା ଡିସ୍କ ବ୍ରେକ୍ ରହିଯାଉଛି।
ଡିସ୍କ ବ୍ରେକ୍ ଦୁଇଟା ଅଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ଅଛି, ସେଇଟା ଆଗକୁ ଆପଣଙ୍କୁ ଜଣେଇବି। ଆପଣ ଭାଇ ଗାଡ଼ି କେବେ ପାଇଲେ?
ଗାଡ଼ି କାଲି ଡେଲିଭରି ହେଇଛି।
କାଲି ରାତିରେ? କାଲି ରାତିରେ ଡେଲିଭରି ହେଇଛି। ଆଉ ଆପଣ ତ ଜାଣିଥିବେ, ଡିଲରସିପ୍ ନ ଦେଖିଲେ ଲୋକ ଭରସା କରନ୍ତିନି। ସେଇ ସମୟରେ ଆପଣ କେମିତି ଆଗୁଆ ବୁକିଂ ଦେଇକି ଗାଡ଼ି ଆଣିଲେ ଭରସା କରିକି, ସେଇଟା ଟିକେ କୁହନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ଏଇ ଯିଏ ଓଲାର ଯିଏ ଓଲା କରିଛନ୍ତି ଗାଡ଼ିଟାକୁ, ସେ ଜଣେ ଟେକ୍ନିକାଲ ଲୋକ।
ଭରସା କରିଥିଲେ ତାଙ୍କ କଥା ଉପରେ?
ହଁ।
ଆଉ କହିବେ, ଆପଣଙ୍କ ଘରେ କି ସାଙ୍ଗସାଥି ରାଗିଥିଲେ ଯେ ଆଗୁଆ ବୁକିଂ କରିଦେଉଛୁ, ଗାଡ଼ି ଆସିବନି, ପଇସା ଉଡ଼ିଯିବ, ଇଏ ହେଇଯିବ, ସେମିତି କିଛି ହେଇଥିଲା?
କିଛି ହେଇନି।
ସେମିତି କିଛି ହେଇନି। ଗାଡ଼ି ବୁକିଂ କରିଥିଲେ କେବେ ଆପଣ?
6 ମାସ ହେଇଗଲା।
6 ମାସ ହେଇଗଲାଣି। ଗାଡ଼ି 6 ମାସ ହେଲା ବୁକିଂ କରିଥିଲେ, ମାନେ ଆପଣ ଫାଷ୍ଟ ବୁକିଂ ଆମାଉଣ୍ଟ କେତେ ଟଙ୍କା ଦେଇଥିଲେ?
500।
500 ଟଙ୍କା। ତାପରେ ଆଉ ଆମର ସେଇଟା କହିବା, ଗାଡ଼ି ଯେଉଁ ଫାଷ୍ଟ ୱିଣ୍ଡୋ ଓପନ୍ ହେଲା ଅନଲାଇନ୍, 500 ଟଙ୍କା ଦେଇକି କରିଥିଲେ। ତାପରେ କେତେ ଟଙ୍କା ଚାର୍ଜେସ୍?
ତାପରେ 20,000।
20,000 ଟଙ୍କା ଦେବାର କେତେ ଦିନ ପରେ ଗାଡ଼ି ମିଳିଲା ଆପଣଙ୍କୁ?
20,000 ପରେ ତା 3 ମାସ ପରେ ଦେଲି 50,000।
ମାନେ ଭାବନ୍ତୁ, 20,000 ଟଙ୍କା ପୁରା ଷ୍ଟକ୍ ହେଇକି ରହିଲା 3 ମାସ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ମାନେ ଗାଡ଼ି ଡିଲରସିପ୍ ନାହିଁ, କିଛି ନାହିଁ, ଅନଲାଇନ୍ ବୁକିଂ କରିକି ଭରସା କରିକି ରହିଥିଲେ। ଗାଡ଼ି ଯାହା ହଉ, ଗାଡ଼ି କେତେ ଦିନ ଭିତରେ ଡେଲିଭରି ହେବ ବୋଲି କହିଥିଲା ଓଲା?
ସେ କହିଥିଲା ଡିସେମ୍ବର ଦେବା ପାଇଁ।
ଡିସେମ୍ବର।
କିନ୍ତୁ
ଏଇଟା ହେଇଗଲା ଆମର ଫେବୃଆରୀ ମାସ, ଫେବୃଆରୀ 24 ତାରିଖରେ ଆପଣଙ୍କୁ ଗାଡ଼ି ଡେଲିଭରି ହେଲା।
ଦେଢ଼ ମାସ ଲେଟ୍ ହେଇଗଲା।
20,000 ଟଙ୍କା ଡିପୋଜିଟ୍ କଲେ 3 ମାସ ପୂର୍ବରୁ, ଆଉ ଗାଡ଼ି ଯେଉଁଦିନ ଡେଲିଭରି ହେଲା 80,000 ଟଙ୍କା ଡିପୋଜିଟ୍ କଲେ।
ନାଇଁ, ତା ପୂର୍ବରୁ ଗଲାଣି।
ଆପଣ ମେନ୍ କଥା କୁହନ୍ତୁ, ଆପଣ S1 pro booking କରିଥିଲେ ନା S1 booking କରିଥିଲେ?
ମୁଁ S1 କରିଥିଲି।
S1 booking କରିଥିଲେ, କିନ୍ତୁ ଗାଡ଼ିରେ ତ ଲେଖା ହେଇଛି S1 pro.
Actually ତାଙ୍କ ପାଖରେ ଷ୍ଟକ୍ ନାହିଁ ବୋଲି S1 pro ଦେଇଛନ୍ତି। ତାର ଫିଚର୍ସ ନାହିଁ, କିନ୍ତୁ ହାର୍ଡ଼ୱେର୍ ସବୁ S1 ପ୍ରୋର।
ଆଉ ଦେଖିପାରୁଥିବେ ଗାଡ଼ି ଆମର ଏଠି ପଛରେ ଆପଣଙ୍କୁ ଦେଖେଇବି, ଏଠି S1 pro already ଲେଖା ହେଇଛି। ଭାଇ ବୁକିଂ କରିଥିଲେ S1। ଆଉ ଓଲା ଯେମିତି ଆପଣ ଗୋଟେ ଜାଣିଥିବେ, ଓଲା ଆମର କହିବା S1 ତା ପାଖରେ ଆଭେଲେବୁଲ୍ ନଥିବାରୁ S1 pro ହିଁ ବର୍ତ୍ତମାନ ଡେଲିଭରି ହେଉଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣଙ୍କର S1 ପ୍ରୋର କୌଣସି ଫିଚର୍ସ ଆପଣ ପାଇବେନି ଆ ଦେହରେ।
ଆଉ ବୁଟ୍ ସ୍ପେସ୍ ଦେଖିପାରୁଥିବେ, ସବୁଠୁ ବଡ଼ ବୁଟ୍ ସ୍ପେସ୍ ଇଲେକ୍ଟ୍ରିକ୍ ସ୍କୁଟର ଭିତରେ। ଦୁଇଟା ହାଫ୍ ଫେସ୍ ହେଲମେଟ୍ ରହିଯିବ ଆରାମସେ ଆପଣ। ବହୁତ ବଢ଼ିଆ ସ୍ପେସ୍ ବି ଅଛି, ଆପଣ ଦେଖିପାରୁଥିବେ। ଆରାମସେ ଦୁଇଟା ହେଲମେଟ୍ ରଖିକି ଡିକି ଭିତରେ ନେଇକି ବି ଯାଇପାରିବେ। ବ୍ୟାଟେରୀଟା ଆମର ପୁରା ବଡି ତଳ ପ୍ୟାନେଲରେ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଭାଇ, S1 booking କରିଥିଲେ, S1 pro ମିଳିଲା, କ'ଣ କହିବେ? ଲକ୍ଷେ ଟଙ୍କାରେ S1 pro.
ଭଲ, ଖୁସି ଲାଗୁଛି S1 pro ପାଇ।
କିନ୍ତୁ S1 ପ୍ରୋର ଫିଚର୍ସ ନାହିଁ।
ନାହିଁ ଆଉ।
ସେଇଟା ଆପଣ S1 ପ୍ରୋର ସବୁ ଫିଚର୍ସ ପାଇବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଆଉ 30,000 ଟଙ୍କା।
ଆହୁରି 30,000 ଟଙ୍କା। ତେଣୁକରି ଆପଣଙ୍କୁ କହୁଛି, ଆପଣ ଯେଉଁ ବି ଆପଣ ଯାହା ବି କରୁଛନ୍ତି, ଅନଲାଇନ୍ ବୁକିଂ ହଉ, ଆମର ଓଲା କମ୍ପାନୀ ଗୋଟେ ନିବେଦନ ରହିବ ଯେ ସେଇଟା ଲୋକଙ୍କୁ ଆଗ କ୍ଲିଅର୍ କରନ୍ତୁ ଯେ ଆପଣ କେଉଁ ଗାଡ଼ି ଦେବେ, କେତେ ଦିନରେ ଗାଡ଼ି ଦେବେ। ଆଉ ଯେହେତୁ ଆପଣ ଡିଲରସିପ୍ ନାହିଁ, ସର୍ଭିସ୍ ଆଗକୁ କେମିତି ଯୋଗାଇବେ, ସେଇଟା ବି ଆପଣ ଯାହା ବି ହେଲେ ଆମ ଟ୍ୱିଟରରେ ହଉ, ଅନଲାଇନ୍ରେ ଅପଡ଼େଟ୍ ବି କରନ୍ତୁ। ଆଉ ଭାଇ, ଆମର କହିବା ବ୍ଲାକ୍ କଲର୍ କାହିଁ ଚୁଜ୍ କଲେ?
ମୋତେ ଭଲ ଲାଗିଲା ବ୍ଲାକ୍ କଲର୍, ଆମର ଜିନିଷପତ୍ର ଯିବା ଆସିବା କରିବାକୁ।
ଆଜ୍ଞା, ଆଉ ଆପଣ କାଲିଠୁ କାଲି ଗାଡ଼ି କେତେ ସମୟ ଚଲେଇଛନ୍ତି?
10 କିଲୋମିଟର ଚଲେଇଛି।
ଆଉ ପେଟ୍ରୋଲ ସ୍କୁଟି ତ ଚଲେଇଥିବେ?
ହଁ।
କେମିତି ଲାଗୁଛି ଗାଡ଼ି?
ବ୍ୟୁଟିଫୁଲ୍।
ଭଲ ଲାଗୁଛି ଗାଡ଼ି, ବର୍ତ୍ତମାନ ଭଲ ଲାଗୁଛି। ଆଉ ଆମ ଭାଇ ବି ଆମର କହିବା ପାଖାପାଖି ଏରିଆରେ ଅଛନ୍ତି, ଆଗକୁ ବି ତାଙ୍କ ଏକ୍ସପିରିଏନ୍ସ ପଚାରି ବୁଝିଦେବା ଗାଡ଼ିଟି କେମିତି ରହୁଛି। ଆଉ ଆପଣଙ୍କର କହିବା 80,000 ଟଙ୍କା ଆପଣ କାଲି ବୁକିଂ କଲେ, ଦେଲେ ପୁଣି?
ନାଇଁ, ମୁଁ ଦେଲାଣି 80,000 ଟଙ୍କା 20 ଦିନ ହେବ।
ଆଉ ତାଙ୍କର ପିଲା ଆପଣ ଘଟିକି ନେଇଗଲେ ଗାଡ଼ି ନା କ'ଣ ରହିଲା? ଘଟିକି ନେଇଗଲେ?
ଦେଇଗଲେ ଏଇଠି ଆଉ।
ଘଟି ନେଇଗଲେ। ଆପଣଙ୍କୁ କ'ଣ କେମିତି ବୁଝେଇଲେ ଗାଡ଼ି ଏମିତି ଷ୍ଟାର୍ଟ କରିବା, ସବୁ ଜିନିଷ ବୁଝେଇଲେ?
ସବୁ ବୁଝେଇଥିଲେ।
ଆଉ ଆପଣ ମେନ୍ ହେଉଛି ଚାର୍ଜିଂ ସମୟ କେତେ ଅଛି ଆର? କେତେ ସମୟ ଚାର୍ଜରେ ଫୁଲ୍ ହେଇଯିବ?
3 ଘଣ୍ଟା।
3 ଘଣ୍ଟାରେ ଫୁଲ୍ ହେଇଯିବ। ଆପଣ ଜାଣିଛନ୍ତି ବ୍ୟାଟେରୀ କେତେ କ'ଣ ଅଛି ଡିଟେଲ୍ସ?
ନା।
ଆପଣ ଭାଇ କାଲି ହିଁ ଡେଲିଭରି ପାଇଛନ୍ତି, ଯେହେତୁ ଟିକେ ଆମର ଗାଡ଼ି ପାଇକି ଖୁସି ଅଛନ୍ତି, ଏତେ ଦିନ ପରେ ପାଇକି ବି ଖୁସି ଅଛନ୍ତି। ଆଉ ଗାଡ଼ି ଡିଟେଲ୍ସ ଆଉ କହିବା ଆପଣଙ୍କ ପିଲା ସବୁ, ତାଙ୍କ ଯେଉଁ ପିଲା ଆସିଥିଲେ ଗାଡ଼ି ଡେଲିଭରି କରିବାକୁ, କ'ଣ କେମିତି ସବୁ ଜିନିଷ ଆପଣଙ୍କୁ ବୁଝେଇଲେ, ଆପଣଙ୍କୁ କେମିତି ଲାଗିଲା ନା ଖାଲି ଗାଡ଼ି ଦେଇ ଦେଇ ପଳେଇଲେ?
ନାଇଁ, ଗାଡ଼ି ଦେଲେ, ବୁଝେଇଲେ ସବୁ କେମିତି କ'ଣ ଚାଲିବ, ତାର ପ୍ରୋସିଜିଅର କ'ଣ କେମିତି ଅଛି, କେତେ ସମୟ ଚାର୍ଜ କରିବ, ଚାର୍ଜିଂ କେମିତି କରିବ, ଏସବୁ ଜିନିଷ।
ଭାଇ, ଚାର୍ଜିଂଟା କେଉଁଠି ହେବ ଆର? ଆଉ ଚାର୍ଜିଂ ପଏଣ୍ଟ ବି ଦେଖିପାରୁଥିବେ। ଚାର୍ଜରଟା ଘରେ ଅଛି?
ଏଇଠି ଅଛି।
ଆପଣ ଚାର୍ଜ ବସେଇଥିଲେ ନା ବସେଇ ନାହାନ୍ତି?
ବସିଲା 10 15 ବସ।
ଚାର୍ଜ ବି ଭାଇ ବସେଇଥିଲେ, ପୁରା ଫୁଲ୍ ଚାର୍ଜ କରିଦେଇଛନ୍ତି?
ହୁଁ, ଥିଲା ଚାର୍ଜ।
ଚାର୍ଜ ଥିଲା, ଚାର୍ଜ ବି ଥିଲା। ପୁରା ବ୍ଲାକ୍ କଲର୍ରେ ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି। ଆମର ଯେଉଁ ନର୍ମାଲ ସ୍କୁଟି, ପେଟ୍ରୋଲ ସ୍କୁଟି ଭଳିଆ ହିଁ ଲାଗୁଛି। ବଡ଼ିଟା ଯେତେ ବଡ଼, ତାଠୁ ବି ଭଲ ଅଛି ଭାଇ ଯେମିତି କହୁଛନ୍ତି।
ତାଠୁ ଭଲ
ଆଉ ତା ଦେହରେ ଆଉ ଆପଣ ଯେମିତି ଇଲେକ୍ଟ୍ରିକ୍ ସ୍କୁଟିରେ ଦେଖନ୍ତି ଯେ ଆମର ଆନାଲଗ ଥାଏ, ଏଇଟା ପୁରା ଡିଜିଟାଲ।
ବ୍ୟାକ୍ ଗିୟର ବି ଅଛି।
ପାସୱାର୍ଡ଼ ଦେଲେ ହିଁ ଆପଣ ଖୋଲିବ, ଏଥିରେ ଚାବି ଲାଗିବନି।
ଚାବି ନାହିଁ।
ଦେଖିପାରୁଥିବେ। ଭାଇ, ବ୍ରାଇଟନେସଟା ଟିକେ ବଢ଼େଇବେ, ଫୁଲ୍ କରିବେ। ଆଉ ବ୍ରାଇଟନେସ୍ ଏଠି ତଥାପି ଖରାରେ ଦେଖାଯାଉଛି ଯେତିକି। ଆଉ ଏଠି 94% ବ୍ୟାଟେରୀରେ ଆପଣଙ୍କ 87 କିଲୋମିଟର ନର୍ମାଲ ମୋଡ଼ରେ ଦେଖାଉଛି, ସ୍ପୋର୍ଟ ମୋଡ଼ରେ 77 କିଲୋମିଟର ଆପଣଙ୍କୁ ଦେଖାଉଛି। ବ୍ୟାଟେରୀ ଟେମ୍ପରେଚର କହିବା 29 ଡିଗ୍ରୀ ଅଛି। ଆଭରେଜ ସ୍ପିଡ଼ ଭାଇ ଯେତିକି ଆମର ଚଲେଇଛନ୍ତି ତା ଡାଟା ହିସାବରେ ଏଠି ଅଛି 3 କିଲୋମିଟର ଚାଲିଛି, ଆଭରେଜ ସ୍ପିଡ଼ 18, ଟପ୍ ସ୍ପିଡ଼ 58ରେ ଭାଇ ଚଲେଇଛନ୍ତି। ଏଠି ଟାଇମ୍ ଡିଟେଲ୍ସ ଆପଣଙ୍କୁ ସବୁ ମିଳିଯିବ। S1 pro ସତ, କିନ୍ତୁ ତାଙ୍କର ମାନେ S1 ପ୍ରୋର ଫିଚର୍ସ ନାହିଁ। ସେଇଟା ଆକ୍ଟିଭେଟ୍ କରିବାକୁ ଗଲେ ତାଙ୍କୁ 30,000 ଟଙ୍କା ଆଉ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
ଘରେ ଭାଇ କ'ଣ ଖୁସି ଅଛନ୍ତି?
ହାଁ?
ଘରେ?
ଘରେ ହଁ, ଖୁସି ଅଛନ୍ତି ସବୁ।
ଆଉ କି ନା କେବଳ ଆପଣ ହିଁ ଗାଡ଼ି ଚଲେଇଛନ୍ତି?
ନାଇଁ, ଆମର ପିଲା ଚଲେଇ, କିନ୍ତୁ ମୁଁ ଚଲେଇଛି ଆଉ।
ଏ ଭାଇ ଗାଡ଼ି ଚଲାଉଥିବାର କିଛିଟା ବି ଆମର ଭିଜୁଆଲ ନେଇଯିବା, କେମିତି ଦେଖାଯାଉଛି ରୋଡ଼ ଉପରେ, ଅପିଲିଂ କେମିତି ଆସୁଛି। ଆଉ ଏଇ ଯେଉଁ ଆମର ଏଇ ଯେଉଁ ସିଟ୍ଟା ଟିକେ ଚିରି ଯାଇଛି, ଆପଣ କିଛି କହିଲେନି?
ସେଇଟା ମୁଁ ଦେଖିନଥିଲି, ପରେ ଦେଖିଲି।
ଆପଣ ଗାଡ଼ି ପାଇଁ ଖୁସି ହେଇଗଲେ ତ ଯେ ଗାଡ଼ି ଦେଖିନାହାନ୍ତି ସିଟ୍ ଆଉ କ'ଣ କେମିତି ଅଛି। ଟାୟାର ଆମର 12 ଇଞ୍ଚର ରହିଯାଉଛି, ଦେଖିପାରୁଥିବେ। ବଢ଼ିଆ ଆମର ପୁରା ହ୍ୱାଇଟ୍ ମୋଟା ଟାୟାର ଆପଣ ଦେଇଛି, ଏମ୍ଆର୍ଏଫ୍ର ଟାୟାର, ପଛରେ ଡିସ୍କ ବ୍ରେକ୍ ବି ଅଛି। ଆଉ ଗ୍ରୀନ୍ କଲର୍ ନମ୍ବର ପ୍ଲେଟ୍ ତ ଆପଣ ଜାଣିଥିବେ। ୱାରେଣ୍ଟି ବିଷୟରେ କିଛି ଆପଣଙ୍କୁ କହିଛନ୍ତି?
ହଁ, ୱାରେଣ୍ଟି ବିଷୟରେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି 1 ଇୟର୍ ଅଛି ଆଉ।
ବର୍ଷେ ୱାରେଣ୍ଟି ଅଛି। କେତେ କିଲୋମିଟର ଅଛି ନା ସେମିତି କିଛି ନାହିଁ?
ନା, ସେମିତି କିଛି କହିନି।
ବର୍ଷେ ୱାରେଣ୍ଟି ଅଛି। ଆଉ ଆପଣ ତ ଏତେ ଟଙ୍କା, ଲକ୍ଷେ ଟଙ୍କା ଦେଇକି କିଣିଲେ ଗାଡ଼ିଟି, ଓଲାର ପୁଣି ଡିଲରସିପ୍ ନାହିଁ। ଯଦି ଭବିଷ୍ୟତରେ କିଛି ଅସୁବିଧା ହେଲା, କ'ଣ ହେଲା, ଆପଣ କେମିତି ଭାବିଛନ୍ତି ଟ୍ୟାକେଲ୍ କରିବେ ବୋଲିକା?
ଏମିତି ତାଙ୍କର ତ ଅନଲାଇନ୍ ଡୋର୍ ଡେଲିଭରି ଅଛି ଆଉ ଡୋର୍ ସର୍ଭିସ୍ ବି ଅଛି।
ଡୋର୍ ସର୍ଭିସ୍ ଅଛି।
ତ ସର୍ଭିସ୍ ଟିମ୍ ଅଛନ୍ତି, ବଟ୍ ଆମେ ତ ସେଇଟା ଆରମ୍ଭ ହେଇନି, ଦେଖିବା ତ।
ଯେହେତୁ ଭାଇ କାଲି ଗାଡ଼ି ପାଇଛନ୍ତି, ଆଗକୁ ଏକ୍ସପିରିଏନ୍ସ କେମିତି ବି ରହିବ, କେମିତି ତାଙ୍କୁ ସହଯୋଗ ମିଳୁଛି କି ସେ ଅସୁବିଧାରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି, ସବୁ ଜିନିଷ ଆଗକୁ ବି ଆମେ ଯଦି କେତେବେଳେ ହେଲା 2-3 ମାସ ପରେ ବି ଆପଣଙ୍କୁ ନେଇ ଆସିବୁ। ଭାଇ ବି ଆମ ସାଙ୍ଗରେ ଆମେ କଣ୍ଟାକ୍ଟ କରି ରଖିବୁ ଯେ ଭାଇ ଯେତେବେଳେ ଅସୁବିଧା ହେଲା କି କ'ଣ ହେଲା, ସେଇଟା ବି ଆପଣ ଜାଣିପାରିବେ ଯେ ଆପଣ କିଣିଲେ ଯେମିତି ସେ ଅସୁବିଧାରେ ନ ପଡ଼ିବେ।
ହଁ ହଁ ନ ପଡ଼ିବେ, ହଁ, ସେଇଟା।
ଆଉ ଭାଇ ବର୍ତ୍ତମାନ ଆମର ଗାଡ଼ି ଚଲେଇବେ, ଆମେ ବି ସୁଟ୍ କରିବୁ। ତେବେ ବର୍ତ୍ତମାନ ଆମର ଦେଖିପାରୁଥିବେ, ଆମର ଭାଇ ନୃସିଂହ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ଗାଡ଼ି ମୁଁ ବି ସ୍ପିଡ଼ 65 70ରେ, 65 70ରେ ପୁରା। ଆପଣ ଦେଖିପାରୁଥିବେ ଏଠି କେତେ ସ୍ପିଡ଼ରେ ଯାଉଛି ଓଲା ଗାଡ଼ି। ଆମର ନର୍ମାଲ ପଲସର 220 70ରେ ଗାଡ଼ି ସ୍ପିଡ଼ ବି ବଢ଼ିଆ ଅଛି। ଓଲା ଆମର ନର୍ମାଲ ଇଏ ବାଇକ୍ ବି ଆମର ଟକ୍କର ଦେଇପାରିବ। ଦେଖିପାରୁଥିବେ, ଗାଡ଼ି ବହୁତ ଫାଷ୍ଟ ଯାଉଛି ଆମର। ଆମେ 2 ଜଣ ବସିକି ଆମେ ତାକୁ ଟ୍ୟାକଲ୍ କରିବା ବି ପେଟ୍ରୋଲ ଗାଡ଼ିରେ ବହୁତ କଷ୍ଟ ହେଉଛି। ଆମର ବହୁତ 75 ଗାଡ଼ି ଲାଗିଲାଣି, ତଥାପି ଆପଣ ଗାଡ଼ି ପାଖାପାଖି ପହଞ୍ଚି ପାରୁନି। 80 ଲାଗିଗଲାଣି ଗାଡ଼ି ଆମର। 80 ଦେଖିପାରୁଥିବେ, ଗାଡ଼ିରେ 80 ଲାଗିଯାଉଛି ବର୍ତ୍ତମାନ। ଏମିତି ଆମର ହୁଏ କି ଆମେ ସବୁବେଳେ ଯେତେବେଳେ ଇଲେକ୍ଟ୍ରିକ୍ ସ୍କୁଟିର ସୁଟିଂ କରୁ, ସେତେବେଳେ ଇଲେକ୍ଟ୍ରିକ୍ ସ୍କୁଟି ଆମେ ବହୁତ ବାଇକ୍ଟା ସ୍ଲୋ ଚଲାଉ, କିନ୍ତୁ ଏଥର ଆମର ବାଇକ୍ ପାରୁନି। ଇଲେକ୍ଟ୍ରିକ୍ ସ୍କୁଟି ଏତେ ଫାଷ୍ଟ ଯାଉଛି ଯେ ଆମର ବାଇକ୍ଟା ପାରୁନି। ଆଉ ଆମର ଦେଖିପାରୁଥିବେ, ସେ ବହୁତ ବହୁତ ଫାଷ୍ଟ ଯାଉଛି ବାଇକ୍ ଆମର। ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ବହୁତ ହି ବହୁତ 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 ଫାଷ୍ଟରେ ଯାଉଛି। ଆଉ ଏଠି ନୃସିଂହ ଭାଇ ଆସିଛନ୍ତି ଆମର ଫାଷ୍ଟରେ ପୁରା। ଆମ ଗାଡ଼ି ତଥାପି ଆରେ ଓଭରଟେକ୍, ଏତେ ଜୋରେ ମୁଁ ଯାଇପାରିବିନି। ଗାଡ଼ି ଆସ୍ତେ ଆସ୍ତେ ଅଛି। ଦେଖିପାରୁଥିବେ ଗାଡ଼ି ତଥାପି ଆମର ଆମର ନୃସିଂହ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଓଲା S1 pro ଆମର ବୁକିଂ କରିକି ପାଇଯାଇଛନ୍ତି। ଲୋକମାନେ ବାଟା ପିଟା ବୁକିଂ କରିବାରେ, କିନ୍ତୁ ଭାଇ ଆମର ଗାଡ଼ି ପାଇଯାଇଛନ୍ତି ଅଲରେଡ଼ି। S1 pro ଗାଡ଼ିଟି ପଡ଼ିଛି ତାଙ୍କୁ ଲକ୍ଷେ ଟଙ୍କା।
ହଁ, ଲକ୍ଷେ।
20,000 ଟଙ୍କା ଦେଇକି 3 ମାସ ପରେ ପୁଣି 80,000 ଟଙ୍କା ଦେଇକି S1 booking କରିଥିଲେ, କିନ୍ତୁ S1 pro delivery ମିଳିଛି। ଫିଚର୍ ସବୁ ଅଛି S1ର। S1 ପ୍ରୋର ଫିଚର୍ ଆମର ଅନବ୍ଲକ୍ କରିବାକୁ ହେଲେ 30,000 ଟଙ୍କା ଆହୁରି ପେ କରିବାକୁ ପଡ଼ିବ। ଭାଇ ଆମର ଥିଲେ ନୃସିଂହ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଗାଡ଼ିଟି ବି ଦେଖେଇଲେ ଓଲାର S1 pro. ତ ଆଗକୁ ସବୁ ଏମିତି ଜବରଦସ୍ତ ନୂଆ ନୂଆ ଇଲେକ୍ଟ୍ରିକ୍ ସ୍କୁଟିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ମତାମତ ରହିଲା ଭିଡ଼ିଓରେ କେମିତି ଆପଣ କ'ଣ ରହିଲା, ଯେମିତି ହେଲେ ଆମ ସାଙ୍ଗରେ ସେୟାର କରନ୍ତୁ। ଇନଷ୍ଟା ଆଇଡ଼ି ବି ଆପଣଙ୍କୁ ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଏପର୍ଯ୍ୟନ୍ତ ନୃସିଂହ ଭାଇ ଆଉ ମୁଁ ରହିଲୁ, ନମସ୍କାର।